ଭୁଲ ଭାଲ କଣ ପାଇଁ ମାରିବ? ତମେ ତ ଭୁଲ କରିବ, ମୋ ନାଁରେ ଆରଟିଆଇ ନେଇ ଆସିବ। ବିଷ ପିଅ ଅନୁ ଦିଦି, ତମେ ବିଷ ପିଇବ।
ବାଙ୍କିରେ ଲମ୍ବିଛି ଜାଲ ସାର୍ଟିଫିକେଟ ରାକେଟର ଲମ୍ବା ଚେର। କଟକ ଜିଲ୍ଲାରେ ଅଛି 14ଟି ବ୍ଲକ ଏବଂ ଏହି ବ୍ଲକଗୁଡ଼ିକ ଭିତରେ ରହିଛି ବାଙ୍କି ବ୍ଲକ, ଯାହାକି ଏବେ ଜାଲ ସାର୍ଟିଫିକେଟ କେଳେଙ୍କାରୀରେ ରହିଛି ସବୁଠୁ ଆଗରେ। ବାରମ୍ବାର ଏଭଳି ଜାଲିଆତି ଘଟଣା ବାଙ୍କିର ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଥିଲେ ମଧ୍ୟ ଏଭଳି କେଳେଙ୍କାରୀ ଥମିବା ନାଁ ନେଉନାହିଁ ଏବଂ ଏହା କେବଳ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅଯୋଗ୍ୟତା ଯୋଗୁଁ ହେଉଛି ବୋଲି ଏବେ ଲୋକଙ୍କ ମନରେ ଚାପା ଗୁଞ୍ଜରଣ ବି ସୃଷ୍ଟି ହେଲାଣି। ଯଦି ସଠିକ୍ ତଦନ୍ତ କରାଯାଏ, ତେବେ ଆଗକୁ କେତେ ଯେ ଏଭଳି ନକଲି ଶିକ୍ଷା ପ୍ରମାଣପତ୍ର ଆଗକୁ ଆସିବ, ତାହା କହିବା ଅସମ୍ଭବ।
ଆସିଥିଲୁ ଆମେ CRP, MBK, bank ମିତ୍ର ପାଇଁ ଆପ୍ଲାଏ କରିଥିଲୁ, ଯେଉଁଟା ସେମାନେ ଫର୍ଜରୀ ସାର୍ଟିଫିକେଟ୍ ଦେଇକି ଚଞ୍ଚକତା କରିକି ନୋଟିସ୍ ମାରି ସାରିଛନ୍ତି। ତେଣୁ ଆମେ ଆସିଥିଲୁ ଯେ ଆଜି ଅଭିଯୋଗ କରିବା ପାଇଁ ଯେ ଏଇଟା ଜାଲ ସାର୍ଟିଫିକେଟକୁ ଯାଞ୍ଚ କରିକି ଯାହାର ଲିଗାଲ ଉପରେ ହେଉଛି ତାକୁ ଦିଆଯାଉ।
ଜାଲ ସାର୍ଟିଫିକେଟ୍ ଦିଆଯାଇଛି ବୋଲି ଆପଣ ଅଭିଯୋଗ ଆଣିଛନ୍ତି?
ଆଜ୍ଞା।
କ'ଣ କିଛି ଆପଣ ଉତ୍ତର ପାଇଲେ ପ୍ରଶାସନ?
ସିଏ ତ କିଛି ପ୍ରଶାସନ ଶୁଣିବା ଅବସ୍ଥାରେ ନାହାନ୍ତି। ସିଏ କହିଲେ ଯଦି ସେମାନେ ପୋଷ୍ଟିଂ ପାଇଯିବେ ତାହେଲେ ଆମକୁ ଦେବେ, ଆମେ ତାଙ୍କ ଇଏରେ କେସ୍ ଦେବୁ।
ପୂର୍ବରୁ ବାଙ୍କି କିଆପଲା ସମେତ ବହୁ ପଞ୍ଚାୟତରୁ ଏଭଳି ଅଭିଯୋଗ ନେଇ ମହିଳାମାନେ ବାଙ୍କି ବିଡିଓଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏବେ ପୁଣି ବାଙ୍କି ବରହମପୁରା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହାର ପ୍ରତିବାଦ କରି ଅଭିଯୋଗକାରିଣୀ ମହିଳାମାନେ ବାଙ୍କି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏହାର ତଦନ୍ତ ପାଇଁ ଦାବିପତ୍ର ଦେଇଥିଲେ ମଧ୍ୟ ଏହି ଅଭିଯୋଗଗୁଡ଼ିକ ବାଙ୍କି ବ୍ଲକ ଉନ୍ନୟନ ଅଧିକାରୀଙ୍କ ବିଭାଗର ବୋଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଶୁଣିବା ପରେ ବାଙ୍କି ସିଡିପିଓ ଅଫିସଠୁ ଆରମ୍ଭ କରି ବିଡିଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦିନତମାମ ଧାଁଦୌଡ଼ ଚାଲିଥିଲା ଏହି ଅଭିଯୋଗଧାରୀ ମହିଳାମାନଙ୍କର। ହେଲେ ଶେଷରେ ବାଙ୍କି ବିଡିଓଙ୍କ ଦେଖା ନ ମିଳିବାରୁ ଅଫିସ ମଧ୍ୟରେ ଭୀଷଣ ଅସନ୍ତୋଷର ଛବି ଦେଖିବାକୁ ମିଳିଥିଲା।
ଆଜ୍ଞା, ମୋ ନାଁ ହେଉଛି ଲକ୍ଷ୍ମୀଧର ରଣା। ମୋ ଘର ହେଉଛି ବ୍ରହ୍ମପୁର ମାଳବିହାରପୁର। ମାଳବିହାରପୁର ଯୋଡ଼ି ଆପ୍ଲିକେଣ୍ଟ ଥିଲେ, ଜଣେ ଉଷାରାଣୀ ମହାପାତ୍ର ବା ଉଷାରାଣୀ ରଣା, ଆଉ ଜଣେ ଦୀପ୍ତିମୟୀ ସେଠୀ। ଯାହାକି ମୋ ସ୍ତ୍ରୀ ଉଷାରାଣୀ ରଣାଙ୍କର ମେଟ୍ରିକ୍ ଭଲ, +2, BA, BD ସବୁ ଅଛି, କିନ୍ତୁ ଯେଉଁ ଦୀପ୍ତିମୟୀ ସେଠୀ ତାଙ୍କର ସେତେ କ୍ୱାଲିଫିକେସନ୍ ଭଲ ନଥିଲା, ଯାହାକି ତାଙ୍କୁ କଟିଯାଇଥିଲା। ମୋ ମିସେସରେ ପୁରା 100% ହେବାର ଥିଲା। ଆଉ ଗୋଟେ ମଞ୍ଚ ରାଜୁଆସେ ଟୁର ପପୁନା ରାଜ, ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାମୟୀ ଜି, ସିଏ କେମିତି ଆମ ସାହିରେ ଆସିକି ସେ ପାଇଲା, ବଡ଼ ଆଶ୍ଚର୍ଯ୍ୟ କଥା। କିଛି କୂଟଚକ୍ରାନ୍ତ ଲୋକମାନେ ଟଙ୍କା ଖାଇ, ଆଉ ଏ ସରକାର ବାବୁମାନେ ଯେଉଁମାନେ ବସିଛନ୍ତି CDP ଅଫିସରେ, ସେମାନେ କିଛି ଟଙ୍କା ଖାଇ ଆଜି ଆମକୁ ହତାନ୍ତର କରିଛନ୍ତି। ଟଙ୍କା ଖାଇ ସେମାନେ ଆଜି ମୋ ସ୍ତ୍ରୀର ପୋଷ୍ଟଟାକୁ ହାତେଇ ନେଇଛନ୍ତି।
ଆଉ ଅଭିଯୋଗକାରୀଙ୍କ ଅଭିଯୋଗ ରହିଥିଲା, ସରକାରଙ୍କର ସ୍ୱରୂପା ମିଶନ ଶକ୍ତି ଦ୍ୱାରା ଚାଲିଥିବା ସିଆର୍ପି, ଏମ୍ବିକେ ଓ ବ୍ୟାଙ୍କ ମିତ୍ରର ନିଯୁକ୍ତି ଚୟନ ପ୍ରକ୍ରିୟାର ଅନିୟମିତତାକୁ ନେଇ କୁଆଡ଼େ ଭିତିରିଆ ପଇସା ନେଇ ଅଯୋଗ୍ୟ ମହିଳା ପ୍ରାର୍ଥୀ ବା କମ୍ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଜାଲ ସାର୍ଟିଫିକେଟରେ କରାଯାଉଛି ପ୍ରାର୍ଥୀ ଚୟନ ଏବଂ ଅପରପଟେ ପ୍ରାର୍ଥୀ ବା ଦରଖାସ୍ତକାରୀ ଏକ ନିର୍ଦ୍ଦିଷ୍ଟ ଇଏଲ୍ଏଫ୍ ଅଞ୍ଚଳରେ ଆବେଦନ କରିବା ନିୟମ ଥିଲେ ମଧ୍ୟ ପ୍ରିୟାପ୍ରୀତି ତୋଷଣ ନୀତିରେ ଅନ୍ୟ ଏକ ଅଞ୍ଚଳରେ କରୁଛନ୍ତି ଆବେଦନ ଆଉ ନିଯୁକ୍ତି ମଧ୍ୟ ଦିଆଯାଉଛି। 18 ତାରିଖରେ ଦରଖାସ୍ତ ଗ୍ରହଣର ଶେଷ ତାରିଖ ଧାର୍ଯ୍ୟ କରାଯାଇଥିବା ବେଳେ କେଉଁ ନିୟମରେ 29 ତାରିଖରେ ଆବେଦନକାରୀଙ୍କ ଦରଖାସ୍ତ ଗ୍ରହଣ କରାଗଲା, ସେ ନେଇ ଉଠିଛି ପ୍ରଶ୍ନ। ଏବଂ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଚୟନର ଚୂଡ଼ାନ୍ତ ମେଧା ତାଲିକାର ଚିଠି ପାଇଁ 4/5/2023 ଦିନାଙ୍କ ଧାର୍ଯ୍ୟ ହୋଇଥିବା ବେଳେ ଏହାକୁ ଜାଣିଶୁଣି ବ୍ଲକ ଅଧିକାରୀମାନଙ୍କ ଦ୍ୱାରା ବିଳମ୍ବରେ, ଅର୍ଥାତ୍ 8/5/2023 ତାରିଖରେ ଜିପିଏଲ୍ଏଫ୍ ବରହମପୁରାକୁ ଅବଗତ ନିମନ୍ତେ ଦିଆଗଲା ଏବଂ ଏହାର କାରଣ ଥିଲା କେହି ଅଭିଯୋଗ କରିବାର ସମୟସୀମା ଅତିକ୍ରମ କରାଇବା, ଯାହାକି ସମ୍ପୂର୍ଣ୍ଣ ଆଇନ ବିରୋଧ ଅଟେ। ଆଶ୍ଚର୍ଯ୍ୟର କଥା ଏନେଇ ଯେ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଅନଭିଜ୍ଞ ଅଛନ୍ତି ଏବଂ ଅପରପଟେ ଏ ବିଷୟରେ ଗଣମାଧ୍ୟମ ପ୍ରତିନିଧି ବିଭାଗୀୟ କର୍ତ୍ତୃପକ୍ଷ ବା ବିଡିଓଙ୍କ ପ୍ରତିକ୍ରିୟା ନେବା ସମୟରେ ଏ ବାବଦରେ କୌଣସି ପ୍ରତିକ୍ରିୟା ଦେଇପାରିବେ ନାହିଁ ବୋଲି ଏବଂ ଦେବାକୁ ବାଧ୍ୟ ନୁହନ୍ତି ବୋଲି କହି ସିଧାସଳଖ ଉଠି ଚାଲିଯାଇଥିଲେ ବାଙ୍କି ବିଡିଓ କ୍ଷିତୀଶ ବେହେରା।
ଯେଉଁ CRPCM, MBK ଆଉ ବ୍ୟାଙ୍କ ମିତ୍ର ପାଇଁ ବାହାରିଥିଲା, ଆମେ ସେଥିପାଇଁ ମୁଁ CRPCM ପାଇଁ ପକାଇଥିଲି। ଆମକୁ ଆଗରୁ ସୂଚନା ମିଳିଥିଲା ଯେ ତୁମେ ଯେଉଁ ମଞ୍ଚର ଲୋକ ସେଇ ମଞ୍ଚରେ, ଯେଉଁ ଆଞ୍ଚଳିକ ମଞ୍ଚର ଲୋକ ତୁମେ ସେଇ ଆଞ୍ଚଳିକ ମଞ୍ଚରେ ନିଯୁକ୍ତି ପାଇବ। ବର୍ତ୍ତମାନ କ'ଣ ହେଇଛି, ଆମ ମଞ୍ଚରେ ଅନ୍ୟ ଜଣେ ମଞ୍ଚର କ୍ୟାଣ୍ଡିଡେଟ୍ ସେଠି ଆସିକି ତାଙ୍କ ନିଯୁକ୍ତି ପାଇଛନ୍ତି। ଏଇ ଯଦି ଆମେ ପୂର୍ବରୁ ଜାଣିଥାନ୍ତୁ ଏମିତି ହେଉଛି, ଆମେ ଅନ୍ୟ ମଞ୍ଚରେ ବର୍ତ୍ତମାନ ପକାଇଥାନ୍ତୁ କି ସେଠି ନିଯୁକ୍ତି ପାଇଥାନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ନିର୍ଦ୍ଦିଷ୍ଟ ବିଭାଗର ଦାୟିତ୍ୱରେ ଥିବା ଅଧିକାରୀ ଜଣେ ପବ୍ଲିକ ସର୍ଭାଣ୍ଟ ହୋଇ ଯେବେ ଜନସାଧାରଣଙ୍କ ବିଭାଗୀୟ ସମସ୍ୟା ଉତ୍ତର ଦେବାକୁ ବାଧ୍ୟ ନୁହନ୍ତି ବୋଲି କହିବେ, ତେବେ ଏଠାରେ ଆଉ କ'ଣ ନ୍ୟାୟ ଆଶା କରାଯାଇପାରିବ? ଅପରପଟେ ବାଙ୍କିରେ ଚାଲିଥିବା ଏହି ଜାଲ ସାର୍ଟିଫିକେଟ ରାକେଟର ତୁରନ୍ତ ପର୍ଦ୍ଦାଫାଶ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ବିଡ଼ିଓ ଆସିକି ଆମକୁ କିଛି କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ଦେଲା ପର୍ଯ୍ୟନ୍ତ ଆମେ ଏଠୁ ବିଡ଼ିଓ ଅଫିସରୁ ଯିବୁ ନାହିଁ। ଆମେ ହାଇକୋର୍ଟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବୁ। ଆମକୁ ଯଦି କିଛି ନ୍ୟାୟ ନ ମିଳିଲା ଏଇ ବିଡ଼ିଓ ଅଫିସରୁ, ମୁଁ RTI ମଗେଇବି। RTIରେ ପ୍ରପର ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ମୁଁ ଅରିଜିନାଲ ଦେଖିକି ତାଙ୍କ ଜେରକ୍ସ ନେବି। ତାପରେ ସେମାନଙ୍କୁ ହାଇକୋର୍ଟରେ କେସ୍ ଦେବି ସେମାନଙ୍କ ନାଁରେ, ଯେଉଁମାନେ ଏପର୍ଯ୍ୟନ୍ତ ଚଞ୍ଚକତା କରିକି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।